ପୁଣି ଯାତ୍ରାକୁ ଫେରିବେ ପୀୟୂଷ ତ୍ରିପାଠୀ। ସ୍ବାସ୍ଥ୍ୟଗତ ସମସ୍ୟା ନେଇ ଯାତ୍ରାରୁ ଦୂରେଇ ରହିଥିଲେ। ଯାତ୍ରା ସିଂହବାହିନୀକୁ ଫେରିବେ ପୀୟୂଷ ତ୍ରିପାଠୀ। ଗୋଟିଏ ବର୍ଷର ବିରତି ପରେ ଯାତ୍ରାରେ ଯୋଗଦେବା ନେଇ ସୂଚନା ଦେଲେ ପୀୟୂଷ। ସିଂହବାହିନୀ ସହ 5 ବର୍ଷ ପାଇଁ ଚୁକ୍ତି କରିଛନ୍ତି। 2026ରୁ 2030 ଯାଏ ଯାତ୍ରା ସିଂହବାହିନୀ ସହ ରହିବେ ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୀୟୂଷ ତ୍ରିପାଠୀ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ପୁଣି ଯାତ୍ରାକୁ ଫେରିବେ ପୀୟୂଷ ତ୍ରିପାଠୀ। ସ୍ବାସ୍ଥ୍ୟଗତ ସମସ୍ୟା ନେଇ ଯାତ୍ରାରୁ ଦୂରେଇ ରହିଥିଲେ। ଯାତ୍ରା ସିଂହବାହିନୀକୁ ଫେରିବେ ପୀୟୂଷ ତ୍ରିପାଠୀ। ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପୀୟୂଷ ତ୍ରିପାଠୀ, ଆମ ସହିତ ଯୋଡ଼ି ସାରିଲେଣି। ପୀୟୂଷ, ବର୍ତ୍ତମାନ ଯେମିତି ଟିକେ ପୂର୍ବରୁ ଆପଣ ପ୍ରେସମିଟ୍ କଲେ ଯେ 2026ରୁ ଆପଣ ପୁଣି ଫେରୁଛନ୍ତି, 2030 ପର୍ଯ୍ୟନ୍ତ ଯାତ୍ରା ସିଂହବାହିନୀରେ ରହିବେ। ପ୍ରକୃତରେ ଓଡ଼ିଶାବାସୀଙ୍କୁ ଟିକେ କ୍ଲିୟର କରନ୍ତୁ, ଆପଣ 2026ରୁ ଆସୁଛନ୍ତି ନା 2025ରେ ଆସିବେ?
2026।
ଆଚ୍ଛା, 2026 ଆଜ୍ଞା।
ଗୋଟେ ବର୍ଷର ଅନ୍ତ ପରେ। 2026ରୁ 2030 ମସିହା ପର୍ଯ୍ୟନ୍ତ 5 ବର୍ଷ ପାଇଁ।
ଆଚ୍ଛା, ଆପଣ ଏଇ ଆମ ଷ୍ଟୁଡ଼ିଓରେ ମଧ୍ୟ ସମାନ କଥା କହିଥିଲେ ଯେ ସିଂହବାହିନୀ ସହିତ ମୁଁ ରହିବି, ନ୍ୟୁଜ୍ 7 ଷ୍ଟୁଡ଼ିଓରେ ମଧ୍ୟ କହିଥିଲେ, ସେ ଦୃଶ୍ୟ ମଧ୍ୟ ଆପଣଙ୍କର ମନେ ଥିବ। ଏଠି ଗୋଟେ ବଡ଼ ପ୍ରଶ୍ନ, 2026 ମାନେ ଜାନୁଆରୀ 2026ରୁ ତ ଏଇ ଯେଉଁ 6 ମାସ ରହିଲା, ଏଇ 6 ମାସ ଭିତରେ ଆପଣ କୋଉ ଅଲଗା ପାର୍ଟିକୁ ଯିବେ ନା 6 ମାସ ପାଇଁ କ'ଣ ପାର୍ଟିକୁ ଯିବେ କି?
ନାଇଁ, ଏ ବର୍ଷ ଯାତ୍ରା ମଞ୍ଚରେ ପାଦ ଦେବାର ନିଷ୍ପତ୍ତି କେବଳ ମାଲିକମାନେ ହିଁ ନେବେ, କାହିଁକିନା ନିଷ୍ପତ୍ତି ମାଲିକମାନଙ୍କ ପାଖରେ ଅଛି। ମାଲିକମାନଙ୍କ ବିନା ନିଷ୍ପତ୍ତିରେ କୌଣସି କାମ ହେଇପାରିବ ନାହିଁ।
ଆଚ୍ଛା, ତ ମାଲିକମାନଙ୍କ ସହମତି ହେଲେ ଆପଣ କହୁଛନ୍ତି ପୁଣି ଯାତ୍ରା କରିବେ ଏ ବର୍ଷ?
ତ ସମାଧାନ ହେଇପାରିବ ନାହିଁ। ତେଣୁ ସହମତି ହେଇପାରିବ ନାହିଁ। ଏ କଥାଟି ଗୋଟେ ଏମିତି ଅଦୃଶ୍ୟ ଅଡୁଆ ସୂତା ଭିତରେ ଗନ୍ଥି ହେଇଯାଇଛି ଯାହାର କି ସମାଧାନ ହେଇପାରିବ ନାହିଁ। ତେଣୁ
ଆଚ୍ଛା, ଏଠି ଆଉ ଗୋଟେ ବଡ଼ ବଡ଼ କଥା ଆସୁଛି, ତାମାନେ କ୍ଲିୟର ଏଠି ଟିକେ ଓଡ଼ିଶାବାସୀଙ୍କୁ ଆମେ କ୍ଲିୟର କରିବା, ବହୁତ ସମୟରେ କଥା ଟିକେ ଏପଟ ସେପଟ ହେଉଛି। ତାମାନେ ପୀୟୂଷ 2025ରେ ଯାତ୍ରା କରିବେ ନାହିଁ, ଏଇଟା କ୍ଲିୟର?
ଆଜ୍ଞା, ନାହିଁ, କରିବେ ନାହିଁ।
ଆଚ୍ଛା, ତାମାନେ 2026ରେ ଆପଣ ସିଂହବାହିନୀକୁ ଆସିବେ?
ଆଜ୍ଞା।
ଆଚ୍ଛା, ଏଠି ଆଉ ଗୋଟେ କଥା, 2026 ମାନେ ଯାତ୍ରା ସିଜନ, ଏକ୍ଜାକ୍ଟଲି ଯାତ୍ରା ସିଜନଟା ଯେଉଁ ଆରମ୍ଭ ହେଉଛି ଏଇ ଜୁନ୍ ମାସରୁ ବୋଧହୁଏ ରିହର୍ସାଲ ଷ୍ଟାର୍ଟ ହେଇଯାଏ, ଏବେ ରିହର୍ସାଲ ଆରମ୍ଭ ହେଇଛି ସବୁ। ତ ତାମାନେ 2026 ଜୁନ୍ରୁ ଆପଣ ଏଣ୍ଟ୍ରି କରିବେ ସିଂହବାହିନୀରେ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏ କଥା ସ୍ପଷ୍ଟ ଓଡ଼ିଶାବାସୀ ଜାଣିଲେ। ଆଚ୍ଛା, ଆଉ ଗୋଟେ ବଡ଼ କଥା, ଆପଣ ରିପିଟେଡଲି କହୁଛନ୍ତି ଯେ ମାଲିକ ସଂଘ ଚାହିଁଲେ ଆପଣ ଯାତ୍ରା କରିବେ ଏଥର, ମାଲିକ ସଂଘ ଯଦି ନିଷ୍ପତ୍ତି ନେବେ ଆପଣ ପୁଣି ଫେରିବେ। କେଉଁଠି ନା କେଉଁଠି ଏହା ନୁହେଁ ତ ଯେ ବ୍ୟାନ୍ ଶବ୍ଦଟା ପୀୟୂଷଙ୍କ ପାଖରେ ନ ଲାଗୁ, କାରଣ ବହୁତ ଗୁଡ଼େ ଆର୍ଟିଷ୍ଟ ବ୍ୟାନ୍ ଲାଗିଛି, ସିଏ ବି ଆଣ୍ଠେଇଛନ୍ତି ଆସିକି, ନା ମୋ ଉପରେ ବ୍ୟାନ୍ ହଟାନ୍ତୁ, ତେଣୁ ପୀୟୂଷ ସେ ସ୍ଥିତିର ସାମ୍ନା ନ କରନ୍ତୁ, ସେଥିପାଇଁ ଏମିତି ଗୋଟେ ଘଟଣା ଲୋକ ଦେଖୁଛନ୍ତି ଓଡ଼ିଶାବାସୀ।
ନା, ପ୍ରଥମ କଥା ହେଉଛି ଯେ ମାଲିକ ସଂଘକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ, କିନ୍ତୁ ମୁଁ ଏମିତି କିଛି ଗୋଟେ ବଡ଼ ଭୁଲ କରିନଥିଲି କି ଯେଉଁଥିପାଇଁ ମୋତେ ବ୍ୟାନ୍ ଶବ୍ଦ ମୋ ପଛରେ ଲାଗିଥାନ୍ତା, ବୁଝିପାରିଲେ ନା? କିନ୍ତୁ ମିଡ଼ିଆରେ କହିଦେଇଥାନ୍ତେ ବ୍ୟାନ୍ ବୋଲି, ସେ ଶବ୍ଦର କିଛି ମହତ୍ତ୍ୱ ନଥାନ୍ତା, କିନ୍ତୁ ଗୋଟେ ସାରା ଜୀବନ ପାଇଁ ଗୋଟେ କଳଙ୍କ ପଛରେ ଗୋଡ଼େଇଥାନ୍ତା। ଯେହେତୁ ନିଜେ ଭୁଲ କରିଛ, ନିଜେ ଭୁଲ ମାନି ନେଇ ଘରେ ରହିଯିବାର ଅସୁବିଧା କ'ଣ? ଆଉ କ'ଣ ମୋ ପାଇଁ ମାଲିକ ମାଲିକ ଭିତରେ ମରାମରି ହଣାହଣି ହେଇଥାନ୍ତେ କି? ତାଙ୍କ ଭିତରେ ତିକ୍ତତା କରିବା ଅପେକ୍ଷା ମୁଁ ଘରେ ରହିଯିବାଟାକୁ ଶ୍ରେଷ୍ଠ ମନେ କଲି।
ଆଚ୍ଛା, ବର୍ତ୍ତମାନ ସ୍ଥିତିରେ ଆପଣ କହିଲେ ମାଲିକମାନେ ମୁଁ ଶବ୍ଦଟା ଛାଡ଼ନ୍ତୁ, ଏଇ ୟାର ଅର୍ଥ କ'ଣ? ଆପଣ ଇଙ୍ଗିତଟା କୁଆଡ଼କୁ? ମୁଁ ଶବ୍ଦର ଅର୍ଥ କ'ଣ? କାହିଁ ଏମିତି ଆମ ଜାଣିବା ତ ମୁଁ ବୋଲି କେହି କହିଥିବା କାହିଁ ଆମ ନଜରରେ ଆସୁନାହିଁ, ଏମିତି କ'ଣ ଘଟଣା?
ଖାଲି ମାଲିକମାନେ ନୁହଁ, ଖାଲି ଆମ ମାଲିକମାନେ ନୁହଁ, ଖାଲି ଆମ ମାଲିକମାନେ ବି ନୁହଁ, ଆମ ବାବୁମାନେ, ଆମ କର୍ମଚାରୀମାନେ, କଳାକାରମାନେ, ପ୍ରତ୍ୟେକଟି ମଣିଷ ଯେଉଁମାନେ ଯାତ୍ରା ସାଙ୍ଗରେ ସଂଶ୍ଳିଷ୍ଟ, ଯେଉଁମାନେ ଯାତ୍ରାର ମଙ୍ଗଳ ଚାହୁଁଛନ୍ତି, ଯାତ୍ରାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସମସ୍ତେ ପ୍ରଥମେ ମୁଁ ପଣିଆ ଛାଡ଼ିବା ଦରକାର। ଯଦି ଆମେ ମୁଁ ପଣିଆ ନ ଛାଡ଼ିବା, ଆମକୁ ପ୍ରତ୍ୟେକ ଜାଗାରେ ନିନ୍ଦିତ ହେବାକୁ ପଡ଼ିବ, ଲଜ୍ଜିତ ହେବାକୁ ପଡ଼ିବ। ଯେମିତିକି ଆମର କିଛି ଦିନ ତଳେ କେତେ ବୟସରେ କେତେ ବଡ଼ କଳାକାର ଆମର ସଞ୍ଜୟ ନନା, ତାଙ୍କର ବାକ୍ ସଂଯମତା ରହିଲାନି, କହିଲା ବେଳେ ଫ୍ଲୋରେ ସବୁ କଥା କହିଦେଲେ, କିନ୍ତୁ ପର ମୁହୂର୍ତ୍ତରେ ଅନୁତାପ କରିଲା ବେଳକୁ ଆମଠୁ କେତେ ବଡ଼ ବାପ ବୟସର ଲୋକ ସିଏ ମଧ୍ୟ ଆସି ସାର୍ମାନଙ୍କ ସାମ୍ନାରେ ଆଣ୍ଠେଇକି ଭୁଲ ମାଗିଲେ। ତେଣୁ ବଡ଼ ମଣିଷ ହେଲେ ବି ଭୁଲଟା ତା ପାଇଁ ଯାହା, ଆମେ ଛୋଟ ଛୁଆ, ଆମ ପାଇଁ ବି ଯାତ୍ରାରେ ଭୁଲର ଦଣ୍ଡଟା ସେଇଆ।
ନିଶ୍ଚୟ। ଏଠି ଗୋଟେ ବଡ଼ ପ୍ରଶ୍ନ ଆସେ, ଆପଣ ଯେତେବେଳେ ଆପଣଙ୍କ ଅସୁସ୍ଥତା ପାଇଁ ବିରତି ନେବା ପାଇଁ ଚାହିଁଲେ, ଆପଣ ବି ଚିଠି ଲେଖିନାହାନ୍ତି ମାଲିକ ସଂଘକୁ, ଆପଣଙ୍କ ବାପା ଚିଠି ଲେଖିଥିଲେ ଯେ ବିରତି ନେବେ ଏଥର ଆପଣଙ୍କ ଅସୁସ୍ଥତା ପାଇଁ। ଏଠି ଗୋଟେ ବଡ଼ ପ୍ରଶ୍ନ, ଆପଣଙ୍କ ସହକର୍ମୀ ଯେ ଅଛନ୍ତି ଋଷି ବାବୁ, ଋଷି ବାବୁ ମଧ୍ୟ ଗୋଟେ ବର୍ଷ ବିରତି ନେଇଥିଲେ ତାଙ୍କ ଲିଗାମେଣ୍ଟ ଅପରେସନ ପାଇଁ ଯେଉଁ ବିରତି ନେଲେ।
ଆଜ୍ଞା ଆଜ୍ଞା
ଏଠି କଥା ସିଏ ତ ଜଣେଇ ନଥିଲେ ମାଲିକ ସଂଘ ଯେ ମୁଁ ବିରତି ନେଉଛି, ଆପଣ କିନ୍ତୁ କ'ଣ ଆବଶ୍ୟକତା ପଡ଼ିଲା ଯେ ବାପାଙ୍କ ମାଧ୍ୟମରେ, ଆପଣ ବି ନୁହେଁ, ବାପାଙ୍କ ମାଧ୍ୟମରେ ଚିଠି ଲେଖେଇଲେ?
ଆଜ୍ଞା ଆଜ୍ଞା ଆଜ୍ଞା। ହୁର୍ସି ଭାଇ ଯେତେବେଳେ ବିରତି ନେଲେ, ମାଲିକ ସଂଘକୁ ଜଣେଇବା ଦରକାର ନଥିଲା ଏଇଥିପାଇଁ ଯେ ହୁର୍ସି ଭାଇ ଦୁଇଟା ପାର୍ଟିରୁ ପଇସା ନେଇନଥିଲେ।
ଆଚ୍ଛା।
ଯଦି ହୁର୍ସି ଭାଇ ଦୁଇଟା ପାର୍ଟିରୁ ପଇସା ନେଇକି ମାଲିକଙ୍କ ଦ୍ୱାରା ନିନ୍ଦିତ ପାଇଥାନ୍ତେ, ଦର୍ଶକଙ୍କ ଦ୍ୱାରା ନିନ୍ଦିତ ହେଇଥାନ୍ତେ, ତାହେଲେ ତାଙ୍କୁ ମାଲିକ ସଂଘରେ କୈଫିୟତ ଦେବାକୁ ପଡ଼ିଥାନ୍ତା।
ହୁଁ ହୁଁ
କିନ୍ତୁ ମୋ କଥାଟା ସମ୍ପୂର୍ଣ୍ଣ ଅଲଗା। ମୁଁ ଗୋଟେ ମାଲିକଙ୍କ ପାଖରେ ଚାକିରି କରିକି ଆଉ ଗୋଟେ ମାଲିକଙ୍କ ପାଖରୁ ପଇସା ନେଇ ଆସିଥିଲି ଯେ ମୁଁ ଏ ଅନୁଷ୍ଠାନରେ ରହିବିନି, ମୁଁ ସେଠିକି ପଳେଇବି।
ହୁଁ ଆଚ୍ଛା। ହୁଁ
ଏଇଟା ହେଲା ଭୁଲ। ତେଣୁ ମୋତେ ମାଲିକଙ୍କ ସାମ୍ନାରେ ଉତ୍ତର ଦେବାକୁ ପଡ଼ିଲା ଯେ କେଉଁ ପରିସ୍ଥିତିରେ ପଡ଼ିକି ମୁଁ ଭୁଲଟା କଲି।
ହୁଁ ହୁଁ ଆଚ୍ଛା,
ତେଣୁ ହୁର୍ସି ଭାଇଙ୍କ କଥା ସମ୍ପୂର୍ଣ୍ଣ ଅଲଗା, ମୋ କଥା ସମ୍ପୂର୍ଣ୍ଣ ଅଲଗା।
ଆଚ୍ଛା, ତାମାନେ ଆପଣ ପରିସ୍ଥିତିରେ ପଡ଼ିକି ଭୁଲଟେ କଲେ ବୋଲି ସ୍ୱୀକାର କରିଛନ୍ତି, ଓଡ଼ିଶାବାସୀଙ୍କୁ ମଧ୍ୟ ଆପଣ କହିଛନ୍ତି ମୁଁ ସ୍ୱୀକାର କରୁଛି ମୋ ଭୁଲ। କିନ୍ତୁ ଏଠି କୋଉଠି ନା କୋଉଠି ଦେଖାଯାଉଛି ଯେ ପୀୟୂଷ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି କି?
ଆଜ୍ଞା ଆଜ୍ଞା ଆଜ୍ଞା।
ପୀୟୂଷ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି କି ସେ ପ୍ରକୃତରେ କରିବେ କରିବେନି, ଓଡ଼ିଶାବାସୀ ଆଉ ଗ୍ରହଣ କରିବେ କି ନାହିଁ?
କିଛି ଦ୍ୱନ୍ଦ୍ୱରେ ନାହିଁ।
ଆଚ୍ଛା
ନା, ଯାତ୍ରା କରିବି କରିବିନି ସେ ଦ୍ୱନ୍ଦ୍ୱରେ ମୁଁ ଜମା ବି ନାହିଁ।
ଆଚ୍ଛା।
ବାସ୍ ଦ୍ୱନ୍ଦ୍ୱରେ ଅଛି ଏଇଥିପାଇଁ ଯେ ଏସବୁର ସମାଧାନ ଶୀଘ୍ର ହେଇଯିବ, କେବେ ହେବ, ଏଥିପାଇଁ ଦ୍ୱନ୍ଦ୍ୱରେ ଅଛି।
ହୁଁ
ବର୍ଷେ ପରେ ମୁଁ 26 ମସିହାରେ ଦର୍ଶକଙ୍କ ସାମ୍ନାକୁ ଫେରିବି, କେମିତି ଫେରିବି, ଦର୍ଶକ ମୋତେ କେମିତି ଗ୍ରହଣ କରିବେ, ଗ୍ରହଣ କରିବେ କି ନାହିଁ, ଏଥିପାଇଁ ଦ୍ୱନ୍ଦ୍ୱରେ ଅଛି।
ହୁଁ ହୁଁ
କିନ୍ତୁ କାମ କରିବି କି ନାହିଁ ସେଥିପାଇଁ କୌଣସି ଦ୍ୱନ୍ଦ୍ୱରେ ନାହିଁ।
ଏକ୍ଜାକ୍ଟଲି, ମୋ ପ୍ରଶ୍ନ ଠିକ୍ ସେଇଆ ଯେଉଁଟା ଆପଣ ଏବେ କହିଲେ। ଦେଖନ୍ତୁ, ଏଠି ପୃଥିବୀ କ୍ଷଣ କ୍ଷଣକେ ଆନ, ଗୋଟେ ଦିନ ଗଲା ପରେ ଲୋକ ଯଦି ଦେଖୁନାହାନ୍ତି ଚେହେରାକୁ ଭୁଲି ଯାଉଛନ୍ତି। ହୁଏତ କାଲି ସକାଳେ ପୀୟୂଷଙ୍କ ଜାଗାରେ ଆଉ କିଏ ଛିଡ଼ା ହେବେ, କାହିଁକିନା ଆଜି ପୀୟୂଷ ଯେଉଁଠି ଛିଡ଼ା ହେଇଛନ୍ତି କାଲି ଆଉ ଜଣେ ବି କିଏ ଥିଲା ସେଠି।
ଆଜ୍ଞା
ତେଣୁ ଆଜି ଯଦି ଏଠି ପୀୟୂଷ ଅଛନ୍ତି, ଯଦି ଦର୍ଶକ ଦେଖିବାକୁ ପାଇବେନି ଗୋଟେ ଚେହେରାକୁ, ହୁଏତ ତାଙ୍କୁ କ୍ରସ୍ କରି ଆଉ କିଏ ଆଗକୁ ଚାଲିଯିବ।
ଆଜ୍ଞା। ମୁଁ
ପୀୟୂଷକୁ ଏଇ ଡରଟା କୋଉଠି ନା କୋଉଠି ଅଛି ମନରେ କି?
ଯାତ୍ରାକୁ ଆଜ୍ଞା ପୀୟୂଷ ତିଆରି କରିନି, ଯାତ୍ରା ଆବାହନ କାଳରୁ ରହିଆସିଛି।
ହୁଁ
ମୁଁ ବହୁତ ଡେରିରେ, ବହୁତ ଡେରି ମାନେ ବହୁତ ଡେରିରେ ମୁଁ ଯାତ୍ରାର ଗୋଟେ ଅଂଶ ହେଇପାରିଛି, ସେଥିପାଇଁ ମୁଁ ଗର୍ବିତ।
ହୁଁ
ମୋତେ ଜନ୍ମ କରିଥିଲେ ମୋ ବାପା ମା, ମୋ ନାଁ ଚନ୍ଦନ, ସେମାନେ ସେଇ ହିସାବରେ ମୋତେ ବଢ଼େଇଥିଲେ। ଆଜି ଦର୍ଶକମାନେ ମୋତେ ପୀୟୂଷ କରିଛନ୍ତି, ଦର୍ଶକଙ୍କ ଗ୍ରହଣୀୟତା ମୋତେ ଆଜି ପୀୟୂଷ ତିଆରି କରିଛି।
ହୁଁ ହୁଁ
ଯଦି ଦର୍ଶକଙ୍କ ଗ୍ରହଣୀୟତା ନ ରହିବ ତ ପୀୟୂଷର କିଛି ମାନେ ହିଁ ନାହିଁ।
ହୁଁ
ବିଶ୍ୱାସ ଅଛି ଏଇଥିପାଇଁ ଯେ ବିଗତ ଦିନରେ ଯେତେବେଳେ ତୁଳସୀ ପାଟିରେ ଗୋଟେ ଇନସିଡେଣ୍ଟରେ ମୁଁ ପଡ଼ିଯାଇଥିଲି, ମୋ ଅଣ୍ଟା ମାଡ଼ ହେଇଥିଲା, ଡାକ୍ତର ମଧ୍ୟ 21 ଦିନ ରେଷ୍ଟ ଲେଖିଥିଲେ।
ହୁଁ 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 ହୁଁ
କିନ୍ତୁ ଏଇ ଦର୍ଶକମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ମୁଁ 4 ଦିନରେ ହାଲକା ଟିକେ ସୁସ୍ଥ ଅନୁଭବ କରିକି ମୁଁ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଇଥିଲି।
ହୁଁ ହୁଁ
ଆଉ ଏବେ ତ ମୁଁ ସୁସ୍ଥ ଅଛି, ମୁଁ କାହିଁକି କାମରେ ଯୋଗ ଦେବିନି? ଯୋଗ ଦେବି, କିନ୍ତୁ ମାଲିକ ସଂଘ ନିଷ୍ପତ୍ତି ନେଲେ ଏବଂ ସୁସମୟ ଆସିଲେ, ଏମିତି କିଛି ନୁହଁ କି ସେଥିପାଇଁ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ।
ଦେଖନ୍ତୁ, ଏଇଠି ପୁଣି ଏକ୍ଜାକ୍ଟଲି ପୁଣି ଆପଣ ସେଇ ଜାଗାକୁ ଆସୁଛନ୍ତି ଯେ ଆପଣ ଇନଡାଇରେକ୍ଟଲି କହିବାକୁ ଚାହୁଁଛନ୍ତି ମାଲିକ ସଂଘ ମୋତେ କହୁ ଯେ ମୁଁ ଯାତ୍ରା କରିବି।
କହିବେ ନାହିଁ, କହିପାରିବେ ନାହିଁ, କାହିଁକିନା ମୁଁ ଜାଣିଛି ଏ ଜିନିଷଟା ଗୋଟେ ଅଦୃଶ୍ୟ ଏମିତି ଗଣ୍ଠି ପଡ଼ିଛି ଯେଉଁ ଗଣ୍ଠିକି କେହି ଖୋଲି ପାରିବେ ନାହିଁ।
ହୁଁ ଆଚ୍ଛା, କିଏ ଖୋଲିପାରିବ?
ତେଣୁ ଏଇଟା କେବେ ସମ୍ଭବ ନୁହଁ। ସେଥିପାଇଁ ବାରମ୍ବାର ଏଇ ଗୋଟିଏ କଥା କହେ ଯେ ମାଲିକ ସଂଘ ନିଷ୍ପତ୍ତି ନେଲେ ମୁଁ ଆସିକି କାମ କରିବି।
ପୀୟୂଷ ସେ ଗଣ୍ଠିଟା ଖୋଲି ପାରିବେ କି?
ଆଜ୍ଞା,
ପୀୟୂଷ ସେ ଗଣ୍ଠି ଖୋଲି ପାରିବେ କି?
ମୁଁ ଖୋଲି ପାରିବିନି, କାହିଁକିନା ମୁଁ ହେଉଛି ଅତି ନା, ଖୋଲି ପାରିବିନି, ଖୋଲି ପାରିବେନି। ଯଦି ମାଲିକମାନେ ବିଶାଳ ସମୁଦ୍ର ହୁଅନ୍ତି, ମୁଁ ହେଉଛି ସେଥିରୁ ଗୋଟେ ମଗ୍ ପାଣି।
ହୁଁ ହୁଁ
ତ ମୁଁ ଗୋଟେ ମଗ୍ ପାଣି ଯଦି କାଢ଼ି ଦିଆଯାଏ, ସମୁଦ୍ରରେ କିଛି ବି କ୍ଷତି ହେବ।
କିନ୍ତୁ ଆଜି ତ ସେଇ ଗୋଟିଏ ମଗ ପାଣି ପାଇଁ ସମୁଦ୍ର ଦିଭାଗ ହେବାକୁ ଯାଉଛି।
ତେଣୁ ମୁଁ ପାରିବିନି। ମୁଁ ଶବ୍ଦରୁ ସମସ୍ତଙ୍କୁ ହଟିଗଲେ ସମସ୍ୟାର ସମାଧାନ ହେଇଯିବ। ମୁଁ କହିପାରିବିନି, ସେ କଥା ତ ମୁଁ କେବେ କହିପାରିବିନି। ବାସ୍ କହିବି ସବୁ ଦ୍ୱନ୍ଦ୍ୱର ଅନ୍ତ ଘଟେଇ, ମୁଁ ତ ଯାହା କଥା ଦେଇଥିଲି ଘରେ ରହିବା କଥା, ମୁଁ ଘରେ ଅଛି, ମୁଁ ତ କୁଆଡ଼େ ଯାଇନାହିଁ। ତେଣୁ ଏସବୁର ଅନ୍ତ ଘଟେଇ 2025 ଆଉ 26 ମସିହା ଯାତ୍ରା କେମିତି ସୁରୁଖୁରୁରେ ଚାଲିବ ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରୟାସ କରିବା ଦରକାର।
ନା, ଆପଣ ଘରେ ଅଛନ୍ତି ଯେ ପୀୟୂଷ ବାବୁ, ଆପଣ ଘରେ ଅଛନ୍ତି, ଆପଣ ସ୍ୱୀକାର ମଧ୍ୟ କରୁଛନ୍ତି। ନାଇଁ, ଆପଣ ସ୍ୱୀକାର କରୁଛନ୍ତି ଆପଣ ଘରେ ଅଛନ୍ତି, ଆପଣ କ୍ଲିଅର ମଧ୍ୟ କରୁଛନ୍ତି ସବୁ ଜିନିଷ।
ଆଜ୍ଞା
କିନ୍ତୁ ଏଠି ଆଉ ଗୋଟେ ଯେଉଁ ଟିକେ ରଖୁଛନ୍ତି ମଝିରେ ଯେ ମାଲିକ ଚାହିଁଲେ, ଦର୍ଶକ ଯଦି ଚାହିଁବେ ମୁଁ ଆସିବି।
ଆଜ୍ଞା।
ଦେଖନ୍ତୁ, ଦର୍ଶକ ଚାହୁଁଛନ୍ତି କି ନାହିଁ ଆପଣ ଜାଣିଛନ୍ତି ଭଲ କି, ଦର୍ଶକ ମଧ୍ୟ ଜାଣିଛନ୍ତି।
କହୁନାହାନ୍ତି ସେ କେନ୍ଟା କ'ଣ?
କିନ୍ତୁ ଏଠି ଗୋଟେ କଥା, ଦର୍ଶକ ଚାହିଁଲେ କ'ଣ ଆପଣ କେଉଁ ପାର୍ଟିକୁ ଯିବେ କି? ଦର୍ଶକ ଚାହିଁବେ ମଞ୍ଚକୁ ଆସନ୍ତୁ, କିନ୍ତୁ ମଞ୍ଚ ତ ମାଲିକ ମାନେ ଦେବେ ନା।
ଆଜ୍ଞା ମାଲିକମାନେ ଏଇ ଯେଉଁ ନିଷ୍ପତ୍ତିଟି ହେଲା, ଯେତେବେଳେ କୌଣସି ନିଷ୍କର୍ଷ ବାହାରି ପାରିଲାନି, ସେତେବେଳେ ମୁଁ କହିଲି ଯେ ମୁଁ ଘରେ ରହିଯିବି। ଏଇଟା ଗୋଟେ ଏତେ ବଡ଼ ବିଶାଳ ଭୁଲ ନଥିଲା ଯେ ଯାତ୍ରାରେ ମୁଁ ପ୍ରଥମ ମଣିଷ ଭୁଲ କରିନଥିଲି, ଯେଉଁଥିପାଇଁ କି ମୋତେ ଘରେ ରହିବା ପାଇଁ ପଡ଼ିଲା।
ଆଚ୍ଛା।
ତେଣୁ ମୁଁ ବି ଦେଖିବା ପାଇଁ ଚାହୁଁଛି ଯେ ମାଲିକମାନଙ୍କ ସଂଘ ସକ୍ରିୟ ହେଇକି ଅଛି, ଏ ସଂଘ ସକ୍ରିୟ ହେଇକି ରହିବା ଦରକାର। ଯେଉଁଦିନ ମାଲିକ ସଂଘ ସକ୍ରିୟ ହେଇ ନ ହେଇକି ନିଷ୍କ୍ରିୟ ହେଇଯିବ, ସେଇଦିନ ମାଲିକ ସଂଘ ମୋତେ ଉତ୍ତରଦାୟୀ ହେବେ। କଟିଗଲା ଭାଇ, ଏ କଟିଗଲା।
ଶୁଣିପାରୁଛନ୍ତି ପୀୟୂଷ ବାବୁ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ପୀୟୂଷ ବାବୁଙ୍କ ସହିତ। ପୀୟୂଷ ବାବୁ ସୁନ୍ଦର ଭାବେ ଉତ୍ତର ରଖୁଥିଲେ ଯେ ଯାତ୍ରାରେ ଯୋଗ ଦେବା ନେଇ ସେ ଯେଉଁ ସୂଚନା ଦେଲେ, ସେ ସ୍ପଷ୍ଟ ଭାବେ କହିଲେ ଯେ 5 ବର୍ଷ ପାଇଁ ଚୁକ୍ତି କରିଛନ୍ତି, 2026ରୁ 2030 ଯାଏ ଯାତ୍ରା ସିଂହବାହିନୀ ସହିତ ରହିବେ ଏବଂ ସେ ପ୍ରେସମିଟ୍ କରି ଏକ ସୂଚନା ମଧ୍ୟ ଦେଇଛନ୍ତି। କିନ୍ତୁ ପୁଣି ଥରେ ପୀୟୂଷ ବାବୁଙ୍କ ସହିତ ଯୋଡ଼ି ଆସିଲେଣି। ପୀୟୂଷ ବାବୁ, ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ମଝିରେ। ଆପଣ ସ୍ପଷ୍ଟ ଭାବେ ଉତ୍ତର ରଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ଯେଉଁ କଥା ଆପଣ କହୁଛନ୍ତି, ଲୋକ ବୁଝୁଛନ୍ତି ସେ କଥା। ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ମୋର ରହିବ ଆପଣଙ୍କୁ ଯେ ଯେମିତି ଆପଣ କହିଲେ ଯେ ମୁଁ ଏତେ ବଡ଼ କାଣ୍ଡ କିଛି କରିନାହିଁ ଯେ ମୁଁ ଘରେ ବସିବି, ଆମେ ମଧ୍ୟ ଚାହୁଁନୁ ଆପଣ ଘରେ ବସନ୍ତୁ, ତାହେଲେ ଆପଣ ଘରେ ବସିବା ପାଇଁ ବାଧ୍ୟ କିଏ କଲା?
ସମୟ, ପରିସ୍ଥିତି, ଉଭୟ ମାଲିକଙ୍କର ସମ୍ମାନ, ଏସବୁ ମୋତେ କିଛି ବାଧ୍ୟ କଲା ଯେ ନା, ଘରେ ରହିବା ପାଇଁ। ମୁଁ ଭୁଲ କରିଛି ଏବଂ ମୋ ଭୁଲ ପାଇଁ ଦଣ୍ଡ ହେଉଛି ଘରେ ରହିବା ପାଇଁ। ତେଣୁ ମାଲିକମାନଙ୍କ ସମ୍ମାନ ପାଇଁ, ସମୟ ପାଇଁ, ପରିସ୍ଥିତି ପାଇଁ ଘରେ ରହିବାଟାକୁ ଉଚିତ ମନେ କଲି।
ଆଚ୍ଛା, କାଲି ସକାଳେ ଧରନ୍ତୁ, ଓକେ, କାଲି ସକାଳେ ଯେମିତି ଧରନ୍ତୁ ଆପଣ ଯେଉଁ ଗୋଟେ ପ୍ରେସମିଟ୍ କଲେ, ଆସନ୍ତାକାଲି ସକାଳେ ମାଲିକ ସଂଘ ଗୋଟେ ପ୍ରେସମିଟ୍ କରିବ ଯେ ନାଇଁ, ଆମକୁ ପୀୟୂଷ ଦରକାର ନାହିଁ, ପୀୟୂଷ ଛଡ଼ା ବି ଆମ ପାଖରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ଆମେ ତାଙ୍କୁ ନେଇକି ଯାତ୍ରା କରିବୁ, ଆମକୁ ପୀୟୂଷର ଆବଶ୍ୟକତା ନାହିଁ, 30 କ'ଣ 35 15 ରୁହନ୍ତୁ, ଆମକୁ ଆବଶ୍ୟକତା ନାହିଁ।
ଏବଂ ଅଛି ମଧ୍ୟ।
ଦେନ୍ ପୀୟୂଷଙ୍କ ରିଆକ୍ସନ୍ କ'ଣ ରହିବ?
ବହୁତ ଖୁସି ହେବି ଯଦି ମାଲିକମାନେ ଏ କଥା ମିଡ଼ିଆରେ ପ୍ରେସ୍ ମିଟ୍ କରି କହିଦେଇ ପାରିବେ ଯେ ଯାତ୍ରା ଜଗତ ପାଇଁ ପୀୟୂଷର କୌଣସି ଆବଶ୍ୟକତା ହିଁ ନାହିଁ। ଯଦି ଏ କଥା କହିଦେବେ, ମୁଁ ଅତ୍ୟନ୍ତ ଖୁସି ହେବି।
ନାଇଁ, ଯାତ୍ରା ଜଗତ ପାଇଁ ନୁହେଁ, ଯାତ୍ରା ଜଗତ ପାଇଁ ନୁହେଁ, ଆମେ ଯେଉଁ ସଂଘରେ ଯେତିକି 5ଟି 10ଟି 15ଟି ପାର୍ଟି ଅଛୁ, ଆମକୁ ଆବଶ୍ୟକତା ନାହିଁ, ସେ ଯେଉଁଠି ରହୁଛନ୍ତି ତାଙ୍କ ଖୁସିରେ ରୁହନ୍ତୁ, ଆମେ ଭବିଷ୍ୟତରେ କେବେ ନବୁ ନାହିଁ, ତାହେଲେ ପୀୟୂଷଙ୍କର ଉତ୍ତର କ'ଣ ରହିବ?
ବାସ୍ତବରେ କହିବେ। କିଛି ଅସୁବିଧା ନାହିଁ, ମୋତେ କଳା ପରିବେଷଣ କରିବାର ଅଛି। ଯେଉଁମାନଙ୍କୁ ତ ବ୍ୟାନ୍ କରିଥିଲେ, ସେମାନେ ତ ଅଲଗା ପୁଣି ଯାତ୍ରା ପାର୍ଟିରେ ଚାକିରି କଲେ ନା ନାହିଁ? ଯେତେବେଳେ ସେମାନେ ସ୍ପଷ୍ଟୀକରଣ ଦେବେ, ତ ମୋର ଯାତ୍ରାରେ କାମ କରିବାରେ କୌଣସି ଅସୁବିଧା ନାହିଁ।
ତାମାନେ ଆପଣଙ୍କ କହିବା କଥା ଏ ଯେଉଁ ବ୍ୟାନ୍, ଏ ଯେଉଁ ଏସବୁ ପ୍ରହସନ, କେବଳ କିଛି ଭ୍ୟାଲୁ ନାହିଁ ତାର ସବୁ କଥାର, କିଛି ମାଲିକ ସଂଘ ଯାହା ସବୁ କହୁଛି କିଛି ଭ୍ୟାଲୁ ନାହିଁ ସେ କଥାର।
ବ୍ୟାନ୍ କ'ଣ ଆଜ୍ଞା? ବ୍ୟାନ୍ କ'ଣ? ଦେଖନ୍ତୁ, ପ୍ରଥମ କଥା ଜଣେ ମାଲିକ ମଧ୍ୟ କହିଛନ୍ତି ମାଲିକ ସଂଘ ନିଷ୍କ୍ରିୟ ହେଇକି ଥିଲେ।
ଆଚ୍ଛା।
ଏବଂ ଯେତେବେଳେ ମୋର କୌଣସି ବିଗତ ଦିନ କଥା କହୁଛି, ଯେଉଁଠି ମୋତେ ଲୋକ ପରିଚୟ ପାଇନଥିଲି, ଲୋକଙ୍କ ଏତେ ଭଲ ପାଇବା ସାଉଁଟି ନଥିଲି, ସେତେବେଳେ କ'ଣ ମୁଁ ପୀୟୂଷ ନଥିଲି ନା ମୁଁ ଯାତ୍ରାରେ କାମ କରୁନଥିଲି?
ହୁଁ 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 ହୁଁ
ସେତେବେଳେ ଏତିକି ଗୁରୁତ୍ୱ ମୋ ପାଇଁ ନଥିଲା।
ହୁଁ
ବର୍ତ୍ତମାନ ସମୟ ସାଥ ଦେଇଛି, ଦର୍ଶକଙ୍କ ଭଲ ପାଇବା ଯେହେତୁ ମୋ ସାଙ୍ଗରେ ଅଛି, ଟିକେ ପରିସ୍ଥିତିଟା ସେପଟରେ ବିଗିଡ଼ି ଯାଇଛି ଏବଂ ଆଶା କରିବି ପରିସ୍ଥିତି ଖୁବ୍ ଶୀଘ୍ର ଭଲ ହେଇଯିବ।
ହୁଁ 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 ନାଇଁ, ତାମାନେ ମୁଁ ଆପଣ ପ୍ରଶ୍ନର ସିଧା ସିଧା ଉତ୍ତର ଦେଲେନି ପୀୟୂଷ ବାବୁ, ଯେ ଯେଉଁ ମାନେ ବ୍ୟାନ୍ ଲଗାଉଛନ୍ତି ସେ ବ୍ୟାନ୍ର କିଛି ମାନେ ମାଲିକ ସଂଘର କିଛି ଭ୍ୟାଲୁ ନାହିଁ, ତାଙ୍କ କଥାରେ କିଛି ମର୍ଯ୍ୟାଦା ନାହିଁ, ସେ ବ୍ୟାନ୍ କଲେ ଜଣକୁ ପୁଣି ସେ କାମ କରୁଛି।
ଆଜ୍ଞା, ବ୍ୟାନ୍ କ'ଣ ଆଜ୍ଞା? ବ୍ୟାନ୍ କ'ଣ ଆଜ୍ଞା? ବ୍ୟାନ୍ କ'ଣ? ସେ ଶବ୍ଦର ମାନେ କ'ଣ ଅଛି ମୋତେ କହିଲେ?
ହୁଁ
ଯାତ୍ରା ଏତେ ବଡ଼ ସେକ୍ଟର ଅଛି କଳା ଜଗତରେ, ପୃଥିବୀରେ ଏତେ କଳା ଜାଗାର ସେକ୍ଟର ଅଛି, ଗୋଟେ କଳାକାରକୁ ବ୍ୟାନ୍ କ'ଣ କରିବେ?
ହୁଁ
କାମ କରିବା ପାଇଁ ବହୁତ ଜାଗା ଅଛି।
ହୁଁ
ଯଦି ଆମେ ଗୋଟେ ବାପ ପୁଅ ସମ୍ପର୍କରେ ବନ୍ଧା, ଆଜି ମୋ ଘରେ ମୁଁ କ'ଣ ଭୁଲ କଲେ ମୋ ବାପା ମୋତେ ବ୍ୟାନ୍ କରିଦେବେ ଯେ ଆଜି ଖରାବେଳ ଖାଇବାଟା ତୋ ପାଇଁ ବ୍ୟାନ୍ ହେଇଗଲା, 7 ଦିନ ପାଇଁ ତୋ ପାଇଁ ଖାଇବା ବ୍ୟାନ୍ ହେଇଗଲା, ଏଇଟା କେବେ ସମ୍ଭବ?
ହୁଁ ହୁଁ ନା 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 ନା, ସମ୍ଭବ ନୁହେଁ।
କେବେ ନୁହଁ। ବାପା ଶାସନ କରିବେ, ସେଇ ବାପା ପୁଣି ଗେଲ କରିବେ, ପୁଣି ସେଇ ବାପା ପକେଟରେ ପଇସା ଗୁଞ୍ଜି ଦେବେ, ଯାହା ଖର୍ଚ୍ଚ କରିବୁ ଯା।
ହୁଁ ଏ ସବୁ ଠିକ୍ କଥା ଯେ, କିନ୍ତୁ ଯେମିତି ଆପଣ କହୁଛନ୍ତି ବ୍ୟାନ୍ର କିଛି ଭ୍ୟାଲୁ ନାହିଁ, ଯଦି ମାନେ ନାହିଁ ତାହେଲେ ସଞ୍ଜୟ ଭୋଳଙ୍କ ଭଳିଆ ଆର୍ଟିଷ୍ଟ, ସଞ୍ଜୟ ଭୋଳଙ୍କ ଭଳିଆ ଆର୍ଟିଷ୍ଟ ଆଜ୍ଞା ଆସିକି ଆଣ୍ଠୁ ମାଡ଼ିକି ହାତ ଯୋଡ଼ିବାଟା ଆମେ ଦେଖିଛୁ, ସାରା ଓଡ଼ିଶା ଦେଖିଲା, ଜଗତ ଦେଖିଲା, ତାହେଲେ କିଛି ତ ଅଛି ନା ଆଜ୍ଞା?
ତେଣୁ ବ୍ୟାନ୍ ଶବ୍ଦର କିଛି ମାନେ ନାହିଁ, ବାସ୍ ଗୋଟେ ଶବ୍ଦ କହିବା ପାଇଁ ଭଲ ଲାଗୁଛି। ଆଉ ଆଜ୍ଞା, ସଞ୍ଜୟ ନନା କେତେ ବଡ଼ ଆର୍ଟିଷ୍ଟ, ଜଣେ ବରିଷ୍ଠ କଳାକାର, ତାଙ୍କଠୁ ଯାତ୍ରା ଜଗତ ଅନେକ କିଛି ଆଶା କରେ।
ହଁ
ତାଙ୍କର ସିଏ ଗଢ଼ିଥିବା ମଞ୍ଚ ଉପରେ ଆଜି ଆମେମାନେ ନାଚୁଛୁ, ଆମେ ତାଙ୍କ ପରପିଢ଼ି। ଯଦି ବଚନରେ ସେତିକି ମାଧୁର୍ଯ୍ୟ ନ ରଖିବେ, ବଚନରେ ସେତିକି ସ୍ପଷ୍ଟତା ନ ରଖିବେ, ସେତିକି ରଖିଲେନି। ମୁଁ ବି ସେ ଭିଡ଼ିଓ ଦେଖିଛି, ସେ ଯେଉଁ କଥାଟା କହିଗଲେ ସାମ୍ନାରେ ଥିବା ପକ୍ଷକୁ ନିହାତି କଷ୍ଟ ହେବ, ତେଣୁ ପ୍ରତିବାଦ ଉଠିଲା ଏବଂ ନନା ଫିଲ୍ କଲେ, ସଞ୍ଜୟ ନନା, ଯେ ନା ନା ନା, ମୋର ଏ ସମୟରେ କଥାଟା କହିବାର ନଥିଲା। ତେଣୁ ସିଏ ଆସିକି ଆଣ୍ଠୁ ମାଡ଼ି ଭୁଲ ମାଗିଦେଲେ। ତେଣୁ ଆଠୁ ବଡ଼ କଥା ଆଉ କିଛି ନାହିଁ, ୟାକୁ ନେଗେଟିଭରେ ନେବା କଥା ହିଁ ନୁହଁ।
ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପୀୟୂଷ ବାବୁ। ଆପଣ ଆଶା କରିବୁ ଆମେ ଯେ ଆସନ୍ତା ବର୍ଷ ଯାତ୍ରା ବର୍ଷ 26ରୁ ଆପଣ ଯେଉଁ ଯିବେ ଆଗକୁ, ଆପଣଙ୍କ ଯାତ୍ରା ସୁଗମୟ, ଓଡ଼ିଶାବାସୀ ପୁଣି ଆପଣଙ୍କୁ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଏ ସମୟ ଆମ ସହିତ ରହିଲେ, ଆଲୋଚନା କଲେ। ଇଏ ଥିଲେ ପୀୟୂଷ ତ୍ରିପାଠୀ, ଯିଏ ସ୍ପଷ୍ଟ କଲେ ଯେ 2026ରୁ 5 ବର୍ଷ ପର୍ଯ୍ୟନ୍ତ, 30 ପର୍ଯ୍ୟନ୍ତ ସେ ରହିବେ ସିଂହବାହିନୀରେ।